କୁକୁଡ଼ା କାଟିବା ପାଇଁ ଆସି ସାରିଲାଣି, କିନ୍ତୁ ପାଣି ଗରମ ହେଇନି। ଏପଟେ ପନିକି ଧରିକି ଭାଇ ଆସିଗଲେଣି।
କଟିଂ କଟିଂ ହବ।
କଟିଂ ହବ।
କୁକୁଡ଼ା ସେଟା ଦେଖୁଛନ୍ତି ତ? ସେଇ କୁକୁଡ଼ାଟା ଦେଖୁଛନ୍ତି ତ? ଦେଖୁଛନ୍ତି?
ଏଇଠି ଭାଇ, ଟେଷ୍ଟ କରୁନ, ନିଅ। ଆମେ ତ ଖାଇବା ଭୋଜି, ଆଉ କ'ଣ। ୱାଓ, ବହୁତ ଟେଷ୍ଟି ହେଇଛି। Hello guys, welcome back to my YouTube channel Damli Vlogs. ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଫ୍ରେଶରେ ଥିବେ ନିଶ୍ଚିନ୍ତ। ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ବ୍ଲଗ୍ ମୁଁ ସେୟାର କରିବାକୁ ଯାଉଛି। ଆମ ଘରେ ଆଜି ଆମେ ଚିକେନ୍ କରୁଛୁ, ଚିଲି ଚିକେନ୍, ଚିକେନ୍ ପକୋଡ଼ା ହେବ। ଆକ୍ଚୁଆଲି ମୁଁ ବାଲେଶ୍ୱରରେ ଥିଲି, କିନ୍ତୁ କରମଙ୍ଗି ପଳେଇ ଆସିଲିଣି। ଆଉ ଆଜି ଗୋଟେ ଆମର ଭୋଜି କରୁଛୁ। କୁକୁଡ଼ା କାଟିବା ପାଇଁ ଆସି ସାରିଲାଣି, କିନ୍ତୁ ପାଣି ଗରମ ହେଇନି। ଏପଟେ ପନିକି ଧରିକି ଭାଇ ଆସିଗଲେଣି।
କଟିଂ କଟିଂ ହବ।
କଟିଂ ହବ।
କୁକୁଡ଼ା ସେଟା ଦେଖୁଛନ୍ତି ତ? ସେଇ କୁକୁଡ଼ାଟା ଦେଖୁଛନ୍ତି ତ? ଦେଖୁଛନ୍ତି?
ଏଇଠି ଆମର ମାମାଙ୍କର ରୋଷେଇ ଦେଖନ୍ତୁ। ଆମର ଏଠି ଭୋଜି ହେବ, କିନ୍ତୁ ଫାଙ୍କା ଚୁଲି ଅଛି ବୋଲି ମାମା ଶାଗ ଭାଜି ଦେଇଛନ୍ତି। ସେ ସାଧା, ବ୍ରଏଲର ଖାଆନ୍ତି ନାହିଁ ତ, ସେଥିପାଇଁ ସେ ଶାଗ ଭାଜିକି ରଖିଛନ୍ତି। ତାଙ୍କ ରେସିପି ଟିକେ ଦେଖନ୍ତୁ। ଆଣିଦଉଛି, ଆଣିଦଉଛି। ଏଇଠି ଦେଖ, ମସଲା ପତ୍ର ଛଡ଼େଇକି କେମିତି ଗନ୍ଧିଆ କରିଛୁ। ଆମେ ଟିକେ ଲୁଣ ନେଇଦେବା। ଅଲରେଡ଼ି ମୁଁ ମସଲା ବି ତାକୁ ପେଷ୍ଟ କରୁଥିଲି। ଚାଲିଛି ଆମର ଶିମ୍ବ ରୋଷେଇ ଘର ପାଇଁ। ମିଟୁ, ମିଟୁକୁ ଟିକେ ଦେଖିଦିଅନ୍ତୁ। ଆସନ୍ତୁ ଆମର ମିଟୁ। ମିଟୁ, ମିଟୁ, ହାଏ କର ମିଟୁ। ଇଏ ଆକ୍ଚୁଆଲି ମିଟୁ କହିବ ନାହିଁ, ଟିଉ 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 କହିବ, କାହିଁକିନା ଆମର ଟଇଁଟା। ହଉ, ମିଟୁକୁ ଦେଖିଦେଲେ। ଲୁଣ ଟିକେ ନେଇଦେବା ମାମାଙ୍କୁ। ଚିକେନ୍ କଟିଂ ପାଇଁ ଦେଖ ଗଣ୍ଡି, ୟା ଉପରେ ରହିକି ଚିକେନ୍ କାଟୁଛନ୍ତି। ସେପାରେଟ୍ ଗୋଟେ ଗଣ୍ଡି କରାଯାଇଛି। ହେଇଯିବ ଏତିକି ଚିକେନ୍, ଆମର ଗ୍ରେଭି ହେବ। କାଶ୍ମୀର ଚିଲ୍ଲି କଲର୍ ଆଣି ଆସିବ ଇଏ, ନାଇଁ କି?
ଲୁଣ ଟିକେ ତୁ ପକେଇବୁ। ତୁ କୋଉଟା ଏଇଟା ରାଗଟା କି?
ନା, ଚିକେନ୍ ମସଲା ଟିକେ ଦେଇଦେବା।
ଦେ, ଦେଖିକି ଦେ। ଗୋଟେ ଚାମଚ ଦେ। ଚାମଚ ଦେ।
ଆଉ ଟିକେ ଦିଅ।
ପଡ଼ିଲା ସବୁ।
ହୁଁ।
ଟେଷ୍ଟ ହେଇଗଲା। ଏଇଟା ଆଣିଛି।
ହେଇଗଲା ଆମର ଶିମ ରାଇତା। ଟେଷ୍ଟ କରିବେ ଆମର ମାମା। ଦେଖ, ସେ ଶାଗ ଭାଜି ପକେଇଲେ, କୁନ୍ଦୁରୁ ଭାଜି ପକେଇଲେ, ଏପଟେ ମାଛ, ୟାଙ୍କର ପଖାଳ। ଓହ, କି ମଜା! ସେ ଖାଇଛନ୍ତି, ବ୍ୟସ୍ତ ଅଛନ୍ତି, କିଛି କହିପାରୁନାହାନ୍ତି। ଆମର ପୂଜା ଦିଦି ଚିକେନ୍ ଗ୍ରେଭି କରୁଛି ରୋଷେଇ। ୱାଓ, ଦିଦି କେତେ ସୁନ୍ଦର ଚିକେନ୍ କରିଛନ୍ତି। ଚିଲି ଚିକେନ୍ ହେବ ତ ମୋତେ କଞ୍ଚା ଲଙ୍କା ଆଣିବାର ଅଛି। ଆକ୍ଚୁଆଲି ଘରେ ସରିଯାଇଛି, ବାଡ଼ିରୁ ନେଇକି ଆସୁଛି। ଗାଧେଇ ହିଁ ନଥିଲି ଆକ୍ଚୁଆଲି। ଗାଁରେ ରହିଲେ ତ ଏମିତି ଲେଟ୍ରେ ଗାଧା। ତ କଞ୍ଚା ଲଙ୍କା ଏବେ ନେଇକି ଯିବି ଆମର ଗାର୍ଡ଼େନ୍। ଏଠି କଳା ଲଙ୍କା ଅଛି, ଇଏ ସାଇଦ ରାଗ ଥିବ ମୋତେ ଲାଗୁଛି। ଏତିକି ଲଙ୍କା ହିଁ ହେଇଯିବ। ଧନିଆ ପତ୍ର କହୁଛନ୍ତି ସିନା, ଏଠି ତ ଧନିଆ ପତ୍ର ହିଁ ଦେଖା ହିଁ ଯାଉନି। ଏଇଠି ଅଛି। ଶାଗ ମଝିରେ ରହିଯାଇଛି ନା ଧନିଆ ପତ୍ର। ଯେତିକି ମିଳିଲା ହେଇଯିବ। ଏବେ ଆଞ୍ଚ ଟିକେ କାଢ଼ିଦେବା ଚୁଲିର। ଗରମ ମସଲା ପଡ଼ିଗଲା। ଏଠି ଆମର ଚିକେନ୍ ଅଲରେଡ଼ି ଛଙ୍କା ସରିଲାଣି। ଭାଇ ଆମର ସ୍ପେଶାଲ ମାଷ୍ଟର ସେଫ୍। ତାଙ୍କର ଭୋଜିରେ ଆମେ ଯାଇପାରିନଥିଲୁ, ନହେଲେ ବହୁତ ବହୁତ ଆଇଟମ୍ କରିଥିଲେ ଭାଇ। ନବରତ୍ନ ଆଉ ଜିରା ମଟନ୍, ବହୁତ ସାରା ରୋଷେଇ ଶୁଣିଥିଲୁ, କିନ୍ତୁ ଆମେ ଯାଇପାରିନଥିଲୁ। ଭାଇର କାମ ଥିଲା, ସେ ଛାଣିଦେଲେ। ପକୋଡ଼ା ହେଇଯାଇଛି ବି। ଏନା ଚାକୁ ଚିଲି ଚିକେନ୍। ଭାଇ, ଟେଷ୍ଟ କରୁନ। ନିଅ, ଆମେ ତ ଖାଇବା ଭୋଜି ଆଉ କ'ଣ। ୱାଓ, ବହୁତ ଟେଷ୍ଟି ହେଇଛି। କଡ଼େଇ ଉଣ୍ଡିବନି ଆକ୍ଚୁଆଲି, ଚୁଲିଟା ସେମିତି ନା, ଇଟା ଚୁଲିଟା, ସେଇଥିପାଇଁ। କିଛି ନାହିଁ, ବାଲାନ୍ସ ରହିବ। ତାକୁ ଟିକେ ମାଟି ଷ୍ଟେପନିଂ ଦିଆ ହେଇନି, ଦେଇଦେବା ନେକ୍ସଟ ଟାଇମ୍।
ତମ ଘରେ ତ କେହି ଖେଳ ଦେଖୁନଥିବ ବୋଧେ ନା?
ଟିଭି ଲଗେଇକି ଆଇଛି।
ଭାଇ, ନିଅ।
ହେଲା, ଏଇ ଟେଷ୍ଟ କରେ ନେ।
ହଁ, ଗୋଟେ ବି ଭାତ ଖାଇଦିଅ।
କଣ କଣ ପଡିଛି ଟିକେ କହୁଛି।
ମୁଁ ବି ଖାଇଦେଉଛି, ମୁଁ ବି ସମ୍ଭାଳି ବହୁତ ଜୋର।
ଲାଗିଲାଣି।
ଆକ୍ଚୁଆଲି ଟାଇମ୍ ବି ଲେଟ୍ ହେଇଗଲାଣି ନା, କ'ଣ କରିବୁ? ଆମର ତ ଆଜି ଏମିତି ପ୍ଲାନ୍ ନଥିଲା, ବାସ୍ କରୁ କରୁ ହେଇଯାଇଛି ଆଉ।
ଚିଲିଟା ପକେଇ।
ଟମାଟୋ ସସ୍ ଟିକେ ବି ନାହିଁ କି ଆମର?
ଆଉ ନ୍ୟାଚୁରାଲ ଟମାଟୋ।
ମତେ ଟିକେ ଦିଅ ସସ୍।
ମୁଁ ଦେଖ ଦେଇଦେବ।
ଆଡ଼େ ବି ହେଇଯାଇଛି ତ ନାଇଁ? କହିଲୁ ତ ହେଇଯିବ। ଯେ ଆଉ କ'ଣ କି ନା ଟେଷ୍ଟ କରେ।
ଗାଧେଇକି ତ ଆଇବ ଆଉ। ଟମାଟୋ ପେଷ୍ଟ ଆମର ଆକ୍ଚୁଆଲି ଟମାଟୋ ସସ୍ ନାହିଁ। ଗାଁର ଚିକେନ୍ ଆଣିବା ହେଲା ଆଉ ଆମ ଗାଁ ଦୋକାନରେ ମିଳୁନି ଟମାଟୋ ସସ୍, ତ ଆମେ।
ଟମାଟୋ
ନା, ସେଟା ପକେଇଦେଲା ତୁ।
ନା, ଏଇଠି ଦେବା ନା, ନହେଲେ କଲରଟା ଆସିବ।
କଲର ତ ହେଲା, ଆଉ କ'ଣ? ତାର କଲର ବଢ଼ିଆ ହେଇଛି।
କେତିକି ଦେଲି ଟମାଟୋ?
ହବ ଆଉ ଦେ। କିନ୍ତୁ ଏଟାରେ ଭିନେଗାର ପଡୁଥିବ।
ହୁଁ।
ଏଟା ପୁରା ଭିନେଗାର ପଡୁଥିବ, ଏଟା ବି ଭିନେଗାର ପଡୁଥିବ। ପକେଇଦେ ନା, ସବୁ ପଡିଲା। ଟମାଟୋ ଟିକେ ପାଣି ପକେଇକି ପକେଇଦେ।
ଏଇ ସିଝା
ନାଇଁ ମ, ସିଝେଇବୁ କଣ?
ସିଝେଇବାର ନାହିଁ।
ସେ ଜୁସ୍ ରଖିବା ତ।
ହଁ।
ଚିକେନଟା ଟାଣିଦବ ସେ।
ଆଉ
ଦବ।
ଏଟା କଣ କହନ୍ତି? ନାଇଁ, ପାଇଲି ଯେ
ଗରମ ମସଲା ସବୁ ଦେଇଛି।
କହୁଥିଲା କାଲି ପରା।
କଲର ଥିଲା ଦେଇଛି, କାଶ୍ମୀର ପାଉଡର କଲର ଥିଲା ଯେ ବିନା କଲରରେ ଆମେ ଖାଇବା।
ବଡ଼ ମୁଁ କହିଦେବି ଗୋଟେ ଗାଁରେ କଣ ହବ, ତୁ କାହିଁକି ତୁ ଆଗ
କଲର ଦେଇକି କ'ଣ ଲାଭ? କଲର ହୁଁ।
ହେଇଛି କଲର।
ଏମିତି ତ
ଆଉ ଟିକେ କଲର ହେଇଥାନ୍ତା, ଆଉ ଏତିକି ତ ରହିବ ଆଉ।
କାହିଁକିନା ଆମେ ଟମାଟୋ ୟୁଜ୍ କଲେ ନା, ଟମାଟୋ ସସ୍ଟା ଥିଲେ ସେ କଲରଟା ଦେଇଥାନ୍ତା, କଲରଟା ଆସିଥାନ୍ତା।
ଆଉ ଟିକେ କଲର ହେଇଥାନ୍ତା।
କିନ୍ତୁ କଲର ପାଉଡର ୟୁଜ୍ କରିବାଟା ଠିକ୍ ନୁହେଁ। ଲୁଣ ପକେଇଦେଲ, ବ୍ଲାକ୍ ପେପରଟା ଦିଅ ଏବେ।
ହୁଁ।
ନୂଆ ମୋବାଇଲ
ରସୁଣଟା। ଇଏ ଆମର ରେଡ଼ି ହେଇଗଲା ଚିଲି ଚିକେନ୍।
କେତେ ଦିନ କରିତେ ଯାଇଥାନ୍ତା, 2 ଜିନିଷ କଥା ଆଉ ମୋବାଇଲ ଚିକେନ୍ ଆଣିଲି।
ଚାରି ଭାଇ ଭଉଣୀରୁ ଆମେ ତିନି ଜଣ ଖାଉଛୁ। ଆଉ ଜଣେ ତ ଗାଧେଇ ହିଁ ନଥିଲା, ସେ ଏବେ ଗାଧୋଇବାକୁ ଯାଇଛି। ଆଉ ଜଣେ ଆମର ସାନ ଭାଇ ଅଛି ମିଲୁ, ସେ ନାହିଁ। ମିସ୍ you ମିଲୁ ଭାଇ। ନେକ୍ସଟ ଟାଇମ୍ ତୁମେ ସେ ଫେରିଲା ପରେ ପୁଣି ଗୋଟେ ଭୋଜି ହେବ, ଏବେ ତ ହେଇପାରୁନି। ଏତିକି ହିଁ ଗୋଟେ ଭୋଜି କରୁଥିଲୁ। ଏବେ ଖାଇ ହିଁ ନେବା, ଭୋକ ବି ହେଲାଣି, ବହୁତ ଟାଇମ୍ ବି ହେଇଗଲାଣି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ଆସିଯାଆନ୍ତୁ। ଚିକେନ୍ ମୁଁ ତିଆରି କରିଛି। ବହୁତ ଟେଷ୍ଟି ଅଛି। ଏଇନା ଆସିଲେ ଆମର ଭାଇ। ଦେଖ, ଚାରି ଜଣ ଭାଇ ଭଉଣୀ ବସିଥିବାରୁ ଏଇଠି ଭାଇ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ତାଙ୍କର ବି ସେମ୍ ଆଇଟମ୍, ଆଉ ଖାଲି ଆମର ସାନ ଭାଇଟା ରହିଗଲା। ଆଉ ମିଲନ ବ୍ରୁ, ମିସ୍ you ବ୍ରୁ, ଯଦି ଭିଡ଼ିଓ ଦେଖୁଥିବ। ଆଜିର ଭ୍ଲଗିଂ ଆପଣ ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ।